ଆଜି ବାଇକ୍ ର୍ୟାଲି ଥିଲା ବିଜେପିର। এবারে ବାଇକ୍ ର୍ୟାଲିର হওয়ার পরে ମଝିର ଥିଲେ ଦାବୁ, ମାନେ ଜାମାଇବାବୁ ମଝିର ଥିଲେ। এবারে ମଝିର ହେବାକୁ ମାନେ ତୃଣମୂଳର କିଛି ଲୋକ ଆସିକି ତାଙ୍କ ଉପରେ ଆଟାକ୍ କରିଛି। ପ୍ରାୟ 15-20 ଲୋକର ଉପରେ ଆଟାକ୍ କରିଛି। ବାଇକ୍ ଫାଇକ୍ সব জ্বালিয়ে দিয়েছি।
ତୃଣମୂଳ କଂଗ୍ରେସ କର୍ମୀଙ୍କ ଆକ୍ରମଣରେ 15ରୁ ଅଧିକ ବିଜେପି କର୍ମୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅତି ଗୁରୁତର ଥିବା 3 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଅନ୍ୟମାନେ ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ ଦତ୍ତ, ସରକାରୀ ଦଳ ମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ଅନ୍ୟ ବିଜେପି କର୍ମକର୍ତ୍ତାମାନେ ବାଲେଶ୍ୱର ମେଡିକାଲରେ ପହଞ୍ଚି ଗୁରୁତରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଉତ୍ତମ ଚିକିତ୍ସା ଯୋଗାଇ ଦେଇଛନ୍ତି।
ଏ ଗୋଟେ ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ ବ୍ୟାପାର। ରାଜନୈତିକ ପ୍ରଚାର କରିବାକୁ ସମସ୍ତଙ୍କୁ ଅଧିକାର ଅଛି, ଆମ ସମ୍ବିଧାନ ଅଧିକାର ଦେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରଚାର ରାଲିରେ ଯେପରି ଢଙ୍ଗରେ ଆକ୍ରମଣ କରାଗଲା ଟିଏମସି ଗୁଣ୍ଡାମାନଙ୍କ ଦ୍ୱାରା, ଭିନ୍ନ ସମ୍ପ୍ରଦାୟର ବଦମାସମାନଙ୍କ ଦ୍ୱାରା, ଇଏ ଅତ୍ୟନ୍ତ ଜଘନ୍ୟ ଏବଂ ଏ ପୈଶାଚିକ କୃତ୍ୟକୁ ଦେଶ ବରଦାସ୍ତ କରିବନି। କିଛି ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରାହେଇଛି। ଟିଏମସି ହାରିବା ପରେ ମୁଁ କହୁଛି, ଫ୍ରଷ୍ଟ୍ରେସନ୍, ନୈରାଶ୍ୟ କାରଣରୁ ଟିଏମସିର ମୁଣ୍ଡ କାମ କରୁନି, ଏହିପରି ବଦମାସି କରୁଛି। କ'ଣ କରୁଛି ଟିଏମସି ଜାଣିପାରୁନି। ଧୀରେ ଧୀରେ ଟିଏମସି କୋମା ଷ୍ଟେଜକୁ ଯିବ ଏବଂ ଏଥିରେ ନିର୍ବାଚନରେ ଶୋଚନୀୟ ପରାଜୟ ହେବ। ଧୂଳି ଚାଟିବାକୁ ବାଧ୍ୟ ହେବେ ମମତା ବାନାର୍ଜୀ।
ସୂଚନାଯୋଗ୍ୟ ଯେ ଆଜି ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରର ଶେଷ ଦିନ ଥିବାବେଳେ ଦାନ୍ତୁ ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନେ ବାଇକ୍ ରାଲି କରି ପ୍ରଚାର କରୁଥିଲେ। ଏହି ସମୟରେ ହଠାତ୍ କିଛି ଟିଏମସି କର୍ମୀମାନେ ସେମାନଙ୍କୁ ବିରୋଧ କରି ଆକ୍ରମଣ କରିବା ସହିତ ଢେଲା ପଥର ମାଡ଼ କରିଥିଲେ। ଫଳରେ 15ରୁ ଅଧିକ ବିଜେପି କର୍ମୀ ଆହତ ହୋଇଥିବା ବେଳେ 3 ଜଣ ଅତି ଗୁରୁତର ହୋଇଛନ୍ତି। ତେଣୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଚାଲିଛି।
प्रॉब्लम है दांतन विधानसभा में कल वोट है हमारा वहाँ दांतन विधानसभा में प्रार्थी कल नहीं परसों वोट है 23 तारीख। तो प्रार्थी ने एक रैली किया था उड़ीसा को एक्टर को लेके, बहुत बड़ा रैली हुआ। होने के बाद प्रार्थी और कार्यकर्ता लोग एक बस्ती के अंदर से आ रहा था, जहाँ ज़्यादा तरीके से पूरा बस्ती में मुस्लिम संप्रदाय का आदमी रहते हैं, लेकिन उसमें 50 से 100 के ऊपर जो जानकारी है उससे ज़्यादा जो रोहिंग्या है बांग्लादेश से आया है, वो लोग घेर के हमारा कार्यकर्ता और प्रार्थी को बहुत बुरी तरीके से मारा। उसका पास बहुत वेपन फेपन था। यहाँ जो हेड है हेड इंजरी कर दिया। हाँ, 3 आदमी यहाँ एडमिटेड है, इतना सीरियस है, ये लोग को एम्स में तुरंत लेके जाना पड़ेगा क्योंकि ये लोग का ब्रेन हेमरेज हो गया।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।